ଢାକାରେ ଭିସା ଆବେଦନ କେନ୍ଦ୍ର ବନ୍ଦ କଲା ଭାରତ। ସୁରକ୍ଷା କାରଣ ଦର୍ଶାଇ ଢାକାର ଯମୁନା ଫ୍ୟୁଚର ପାର୍କରେ ଥିବା ଭିସା ଆବେଦନ କେନ୍ଦ୍ରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସେପଟେ ବାଂଲାଦେଶରେ ମଧ୍ୟ ଆଜି ତେଜିଛି ଭାରତ ବିରୋଧୀ ଆନ୍ଦୋଳନ। ଜୁଲାଇ ଏକତା ନାମରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବାଂଲାଦେଶର କିଛି ସଂଗଠନ। ବିକ୍ଷୋଭକାରୀମାନେ ଢାକାରେ ଥିବା ଭାରତୀୟ ହାଇକମିଶନରଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଦାବି କରିଥିଲେ। ବାଂଲାଦେଶୀ ନେତାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଗତକାଲିଠାରୁ ତେଜିଛି ଭାରତ ବାଂଲାଦେଶ ବିବାଦ। ଆଜି ବାଂଲାଦେଶ ହାଇ କମିଶନର ରିୟାଜ ହମିଦୁଲ୍ଲାଙ୍କୁ ସମନ କରି ସେଠାକାର ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଥିଲା ଭାରତ। ଉତ୍ତର ପୂର୍ବାଞ୍ଚଳର 7ଟି ରାଜ୍ୟକୁ ବାଂଲାଦେଶରେ ସାମିଲ ନେଇ ମନ୍ତବ୍ୟର ପ୍ରତିବାଦ କରିଛି ଭାରତ। ନ୍ୟାସନାଲ ସିଟିଜେନ୍ ପାର୍ଟି ନେତା ହସନତ ଅବଦୁଲ୍ଲାଙ୍କ ମନ୍ତବ୍ୟ ଦ୍ୱିପାକ୍ଷିକ ସମ୍ପର୍କକୁ ବିଗାଡ଼ିବ ବୋଲି ଚେତାଇ ଦେଇଥିଲେ ଭାରତ ସରକାର। ଗତକାଲି ଢାକାର ଶହୀଦ ମିନାରଠାରେ ଆୟୋଜିତ ଏକ ସମାବେଶରେ ଭାରତ ବିରୋଧୀ ଶକ୍ତିକୁ ପ୍ରୋତ୍ସାହନ ଦେଇ ଅସ୍ଥିରତା ସୃଷ୍ଟି ପାଇଁ ଧମକ ଦେଇଥିଲେ ବାଂଲାଦେଶୀ ନେତା। ବାଂଲାଦେଶ ସୀମାକୁ ଲାଗି ରହିଥିବା 7ଟି ରାଜ୍ୟକୁ ଭାରତରୁ ଅଲଗା କରିବାକୁ ଧମକ ଦେଇଥିଲେ ହସନତ। ଏହା ସହିତ ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ମଧ୍ୟ ଧମକ ଦେଇଥିଲେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ବାଂଲାଦେଶ ନେତାଙ୍କ ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଉପଯୁକ୍ତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଥିଲେ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବାଂଲାଦେଶରେ ଭାରତ ବିରୋଧୀ କାର୍ଯ୍ୟକଳାପ ଇଏ ଭାରତ ପାଇଁ ଆମେ କହିପାରିବା ଚିନ୍ତାର କାରଣ ସାଜିଛି ଏବଂ ଭାରତ ବାଂଲାଦେଶ ବିବାଦ ମଧ୍ୟ ତେଜିବାରେ ଲାଗିଛି। ପ୍ରଫେସର ବସା।
ଦେଖନ୍ତୁ, ଅନ୍ତରିମ ସରକାର ଚାଲିଥିବା ବାଂଲାଦେଶରେ ଯେତେବେଳେ ୟୁନୁସ ସରକାର ବର୍ତ୍ତମାନ ଲୋକଙ୍କର ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଭାରତ ବିରୋଧୀ କଥାବାର୍ତ୍ତା କରୁଛନ୍ତି। କାରଣ ଫେବୃଆରୀରେ ତାଙ୍କର ଯୋଉ ନିର୍ବାଚନ ହେବାକୁ ଯାଉଛି, ୟା ପୂର୍ବରୁ ସେ ଚାଇନା ଯେତେବେଳେ ଭିଜିଟରେ ଥିଲେ, ଏକ୍ଜାକ୍ଟ ଏଇ କଥା ସେ କହିଥିଲେ ଯୋଉ ସିଷ୍ଟର ବାବଦରେ, ନର୍ଥ ଇଷ୍ଟ ବାବଦରେ ଯୋଉ 7ଟି ରାଜ୍ୟ ରହିଛି ତାକୁ ସେ ଅଲଗ ଥଲଗ କରିବା କଥା ଚାଇନାରେ କହିଥିଲେ। ବର୍ତ୍ତମାନ ଏନସିପିର ନେତା ଯୋଉ ପ୍ରକାରର କହୁଛନ୍ତି ବୟାନବାଜିରେ ଯେ ସେଭେନ ସିଷ୍ଟର୍ସକୁ ସେ ଅଲଗା କରିବେ ଏବଂ ଭାରତ ସହିତ ଯଦି ଆମ ବାଂଲାଦେଶ ମାନେ ଯୁଦ୍ଧର ପରିବେଶ ବା ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି, ତେବେ ଏଥିରେ ଉଚ୍ଚାୟୁକ୍ତକୁ ଯୋଉ ପ୍ରକାର ସମନ କରିଛି ଭାରତ ସରକାର, ଏଇ ସମନରେ ମଧ୍ୟ ଏଇ କଥା ରହିଛି ଯେ ଯେପରି ଭାବରେ ଭଡ଼କାଉ ଭାଷଣ ଦିଆଯାଇଛି ବା ଭାବରେ ଶେଖ ହସିନାକୁ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଉଚ୍ଚାୟୁକ୍ତ ଅଫିସ ସାମ୍ନାରେ ଯେପରି ବିଦ୍ରୋହ କରୁଛନ୍ତି, ତେଣୁ ଏ ଅଶାନ୍ତ ପରିବେଶ ଭିତରେ ଯୋଉ କଟ୍ଟରବାଦୀ ନେତାମାନେ ଏକତ୍ରିତ କରିବା ଏବଂ ପାକିସ୍ତାନ ଆଉ ଚାଇନାର ଭାଷାକୁ ଏକଜୁଟ କରିକି ବାଂଲାଦେଶରେ ୟୁନୁସ ସରକାର ବର୍ତ୍ତମାନ ନିର୍ବାଚନ ପାଖେଇ ଆସିବା ସମୟରେ ଏପରି କରିବା ନିହାତି ଗୋଟେ ନିନ୍ଦନୀୟ କଥା। ଏବଂ ଆମେ ଦେଖୁଛୁ ବର୍ତ୍ତମାନ ଯେପରି ଭାବରେ ଭାରତ ଯୋଉ ଭିସା ବନ୍ଦ କରିବା, ତା ସହିତ ଯୋଉ ନୋଟିସ କରିବା କଥା ଆପଣ ସୂଚନା ଦଉଥିଲେ ଯୋଉ ଉଚ୍ଚାୟୁକ୍ତକୁ, ଏହା ଦ୍ୱାରା ଭାରତ ବର୍ତ୍ତମାନ ସଜାଗ ଅଛି। ଏବଂ ଯେପରି ସେଭେନ ଯୋଉ ଚିକେନ ନେକ୍ କଥା ସେମାନେ କହୁଛନ୍ତି, ଚିକେନ ନେକ୍କୁ କୌଣସି ପ୍ରକାରରେ ଇଏ ଯେମିତି ହେମନ୍ତ ବିଶ୍ୱ ଶର୍ମା କହିଥିଲେ ଏକ୍ଜାକ୍ଟଲି ସେଇ କଥା, କୌଣସି ପ୍ରକାରର କ୍ଷତି ପହଞ୍ଚି ପାଇଁ କେବଳ ବୟାନବାଜିରେ ହିଁ ରହିବ। କାରଣ ଏନସିପି ଗୋଟେ ଛୋଟ ଦଳ ବାଂଲାଦେଶ ଏବଂ ଯିଏ ବୟାନବାଜି ଦଉଛନ୍ତି ତାଙ୍କର କୌଣସି ପ୍ରକାର ସେପରି ଆମେ ଦେଖୁଛୁ ଯାହାକି ଗୋଟେ ଭଡ଼କାଉ ଭାଷଣ ହିଁ ମାତ୍ର, ଆଉ କିଛି ନୁହଁ।
ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।